ଖୁସି ଯେ ଯାହା ହଉ, ଆପଣମାନେ ବହୁ ସଂଖ୍ୟାରେ ଆଜି ଏକତ୍ର ହେଇ ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କ ପାଦପଦ୍ମରେ ଆଭୂମ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଗୀତାମୃତ ବିଶେଷାଙ୍କ ପାଠକାର୍ପଣ ସହ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ 700 ଶ୍ଲୋକର ପାରାୟଣ ଆଉ ଆହୁତି ଏକ ଦିବ୍ୟ ଏବଂ ଭବ୍ୟ ପରିବେଶରେ ହୋଇଯାଇଛି ଆମର ଓଡ଼ିଶାର ମୂର୍ଦ୍ଧନ୍ୟ ପଣ୍ଡିତ ପ୍ରବାଚକ କଥାବ୍ୟାସମାନଙ୍କ ଶ୍ରୀହସ୍ତରେ। ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣଂ ନାରାୟଣଂ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟଂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ କୃଷ୍ଣଂ ବନ୍ଦେ ପୃଥାସୁତମ୍। ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ରଂ ସଦାଶିବଂ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସର୍ବମତ, ସର୍ବଧର୍ମ ଓ ସମସ୍ତ ଚିନ୍ତା ଚେତନାର ପ୍ରତୀକ ହେଉଛନ୍ତି ନୀଳାଚଳ ଧାମର ଆବିର୍ଭୂତ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଜୀବନ ବେଦର ସେ ଆଦ୍ୟ ଓଙ୍କାର, ସେ 22 ପାହାଚର ଦାରୁ ଦେବତା, ସଂସାରର ପାଳନକର୍ତ୍ତା ଆଉ ପୁରୁଷୋତ୍ତମ ହାଟର କୈବଲ୍ୟଦାତା। ସେ ଅସୀମ, ସେ ଅନନ୍ତ ଓ ସର୍ବବ୍ୟାପକର ସାକାର ଓ ନିରାକାର ଭାବେ ଚିରବନ୍ଦିତ। ଓଡ଼ିଶାର ଦେବତା କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଯାଇଥାଏ। ନେତା କହିଲେ ସେ ଓଡ଼ିଶାର ସର୍ବଶ୍ରେଷ୍ଠ ଭାବରେ ପରିଚିତ। ବୈଦିକ ଚେତନାରେ ସେ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବେନ୍ଦ୍ରିୟ। ସେଇ ପରମବ୍ରହ୍ମଙ୍କ ଅଭୟ ପାଦ ପଙ୍କଜରେ ମୋର ମଥାଲୋଟା ସଭକ୍ତିକ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ସାହିତ୍ୟିକ କବିବନ୍ଧୁ ପରିବାରର ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବର ସମ୍ପାଦକୀୟ ବିବରଣୀ ପାଠ। ସର୍ବପ୍ରଥମେ ସାହିତ୍ୟିକ କବିବନ୍ଧୁ ପରିବାର ତାର ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ପୂଜ୍ୟ ପ୍ରଣମ୍ୟ ଉଦ୍ଘାଟକ ପ୍ରଫେସର ଡକ୍ଟର ହରିହର ହୋତା ମହୋଦୟଙ୍କୁ ମୁଁ ଶାବ୍ଦିକ ପ୍ରଣାମ ଅଭିନନ୍ଦନ ଜଣାଉଛି। ମୁଖ୍ୟ ବକ୍ତା ଭାବରେ ଏବଂ ଆମ ମଞ୍ଚାସୀନ ଅତିଥିମାନଙ୍କ ଭିତରେ ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରାର୍ଥନା ଚ୍ୟାନେଲର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପାଲା ସମୀକ୍ଷକ, ବିଭିନ୍ନ କାର୍ଯ୍ୟକ୍ରମର ସେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଏଭଳି ଭାବରେ ମହିମା ମଣ୍ଡିତ କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ରାତି ପାହିଲେ ସକାଳ ହେଲେ ଆପଣ ଦୂରଦର୍ଶନରେ ଦେଖୁଥିବେ ନିଶ୍ଚିତ ଭାବରେ। ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ମୋର ଶବ୍ଦର ପ୍ରଣାମ ଏବଂ ଅନନ୍ତ କୋଟି ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରିବି। ମଞ୍ଚରେ ଅଛନ୍ତି ପଣ୍ଡିତ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭା ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ, ଯିଏକି ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଜାଗରଣ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୋର ଶବ୍ଦର ପ୍ରଣାମ। ମଞ୍ଚରେ ଅଛନ୍ତି ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ମହୋଦୟ, ଯିଏ ମୁକ୍ତି ମଣ୍ଡପର ପଣ୍ଡିତ, ତାଙ୍କୁ ବି ମଧ୍ୟ ମୋର ଶବ୍ଦର ପ୍ରଣାମ। ମଞ୍ଚରେ ଅଛନ୍ତି ମୋର ଆଜିର କାର୍ଯ୍ୟକ୍ରମର ଦୁଇଟି ଯାକ ଅଧିବେଶନର ମୁଖ୍ୟ ଅତିଥି ଡକ୍ଟର ପ୍ରମୋଦ କୁମାର ପଣ୍ଡା ମହୋଦୟ, ତାଙ୍କୁ ମୋର ଶବ୍ଦର ପ୍ରଣାମ। ମଞ୍ଚରେ ଅଛନ୍ତି ପୂଜ୍ୟ ମୁମ୍ବାଇରୁ ଆସିଛନ୍ତି ଅନୁରୋଧ ରକ୍ଷା କରି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ମିଶ୍ର ମହୋଦୟ, ଶବ୍ଦର ପ୍ରଣାମ ନିବେଦନ ରଖିବି ତାଙ୍କୁ। ମଞ୍ଚରେ ଅଛନ୍ତି ବଲାଙ୍ଗୀରରୁ ଆସିଛନ୍ତି, ବହୁତ ଭଲ ପାଆନ୍ତି ସେ ଆମ ଅନୁଷ୍ଠାନକୁ, ଆମ ପରିବାରକୁ, ପରମ ପୂଜ୍ୟ ପିତୃକଳ୍ପ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହୋଦୟ। ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଥିବେ ରଥଯାତ୍ରାର ଧାରା ବିବରଣୀ ପାଖରୁ ଆରମ୍ଭ କରିକି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟର ଉଦ୍ଘୋଷକ ଭାବରେ ବିଭିନ୍ନ ଟିଭି ଚ୍ୟାନେଲରେ ରହିଛନ୍ତି ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ। ମୁଁ ଅନୁରୋଧ କରିବି ଉପସ୍ଥିତ ସମସ୍ତଙ୍କୁ ଆପଣମାନେ କରତାଳି ଦେଇକି ଉତ୍ସାହିତ କରିବେ ଏବଂ ସମସ୍ତଙ୍କୁ ମୋର ଆଉ ଥରେ ଶବ୍ଦର ପ୍ରଣାମ ଜଣାଇ ମୁଁ ଆଜିର ସାହିତ୍ୟିକ କବିବନ୍ଧୁ ପରିବାରର ସମ୍ପାଦକୀୟ ବିବରଣୀ ପାଠ କରିବି, ଯାହା 2017 ମସିହା ଏପ୍ରିଲ ମାସ 23 ତାରିଖରୁ ଆତ୍ମପ୍ରକାଶ କରିଥିଲା। ଅତ୍ୟନ୍ତ ଆନନ୍ଦର କଥା ପରିବାର ପାଇଁ, ଦୀର୍ଘ ଏକ ବର୍ଷର ନିରନ୍ତର ପ୍ରୟାସ ପରେ ସରକାରୀ ଭାବରେ ସ୍ୱୀକୃତି ପାଇ ପଞ୍ଜୀକୃତ ହୋଇପାରିଛି ଆମର ଅନୁଷ୍ଠାନ ସାହିତ୍ୟିକ କବିବନ୍ଧୁ ପରିବାର। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସୁଖ୍ୟାତି ସମ୍ପନ୍ନ ବାଣୀ ସାଧକ ସାଧିକାମାନେ ଏହି ପରିବାର ସହ ଯୋଡ଼ି ହୋଇ ନିରନ୍ତର ଭାବରେ ପ୍ରତ୍ୟେକ ଦିନ କିଛି କିଛି ନିଜସ୍ୱ ସୃଷ୍ଟି ସହ ସପ୍ତାହରେ 2 ଦିନ ଏକପଦୀ ଓ ସାପ୍ତାହିକ ଆସର, ଯାହା ଶିଶୁ ଉପଯୋଗୀ ଏବଂ ଗଦ୍ୟ ସାହିତ୍ୟ ସୃଷ୍ଟି କରି ବାଣୀ ଭଣ୍ଡାରର ଶ୍ରୀବୃଦ୍ଧି ପାଇଁ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ଓଡ଼ିଶାର ମୂର୍ଦ୍ଧନ୍ୟ ସୁସାହିତ୍ୟିକମାନଙ୍କୁ ରବିବାସରୀୟ ଆକାଶୀୟ ବୈଠକରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ କରି ଗଳ୍ପ, କବିତା ଆସର ଇତ୍ୟାଦି କରିବା ସହ ସ୍ରଷ୍ଟାମାନଙ୍କୁ ପ୍ରେରଣା ଦେଇ ଆସୁଛି ସାହିତ୍ୟିକ ଅନୁଷ୍ଠାନ। ଏସବୁ ସହ 2022 ମସିହା ଫେବୃଆରୀ ମାସ 2 ତାରିଖର ଗୁରୁବାର ଠାରୁ ଧାରାବାହିକ ଭାବରେ ପ୍ରତ୍ୟେକ ଗୁରୁବାର ଓଡ଼ିଶାର ଧୁରୀଣ ତଥା ଦିଗ୍ଗଜ ବାଗ୍ମୀ ପଣ୍ଡିତ କଥା ପ୍ରବାଚକମାନଙ୍କୁ ଆମନ୍ତ୍ରଣ କରି ଏଯାବତ୍ ଅର୍ଥାତ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ଭଗବାନଙ୍କ ଶ୍ରୀମୁଖ ନିଃସୃତ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଶ୍ଲୋକକୁ ନେଇ ଗୀତାମୃତ ଭଳି ପବିତ୍ର ସତ୍ସଙ୍ଗ କରିଆସୁଛନ୍ତି ସାହିତ୍ୟିକ କବି ବନ୍ଧୁ ପରିବାର। ଏହି ଦିବ୍ୟ ସତ୍ସଙ୍ଗରେ ଆମକୁ ଭଗବତମୁଖୀ କରାଇବାରେ ଯେଉଁମାନଙ୍କର ଅକୁଣ୍ଠିତ କୃପା ହୋଇଥିଲା, ସେ କଥାବ୍ୟାସମାନେ ହେଲେ ଆଜିର ମଞ୍ଚାସୀନ ଅତିଥିମାନଙ୍କ ଭିତରୁ କିଛି, ଆଉ କିଛି ଜଣ ଅନୁପସ୍ଥିତ ରହିଛନ୍ତି। ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମହାଭାଗ, ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାଭାଗ, ପଣ୍ଡିତ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହାଭାଗ, ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଋଷିକେଶ ସାହୁ ମହୋଦୟ, ପଣ୍ଡିତ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ, ପଣ୍ଡିତ ଅନାଦିଚରଣ ମହାଳି ମହୋଦୟ, ପଣ୍ଡିତ ଚଣ୍ଡାଳ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟ, ପଣ୍ଡିତ ଗୌରୀ ପ୍ରସାଦ ରଥ ମହୋଦୟ, ପଣ୍ଡିତ ହରେକୃଷ୍ଣ ଗିରି ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପ୍ରବୀଣ ଗୁରୁଜୀ ମହାଶୟ, ପଣ୍ଡିତ ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀ ମହୋଦୟ, ପଣ୍ଡିତ ଡକ୍ଟର ବିଭୂତିଭୂଷଣ ପାଲ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ମହୋଦୟ, ପଣ୍ଡିତ ପ୍ରତାପ ରଥ ମହୋଦୟ, ପଣ୍ଡିତ ଋଷିକେଶ ପ୍ରଧାନ ମହୋଦୟ, ପଣ୍ଡିତ ମୁକୁନ୍ଦ ମହାରାଜ, ପଣ୍ଡିତ ମନୋଜ କୁମାର ରଥ, ପଣ୍ଡିତ ଦୟାନିଧି ତ୍ରିପାଠୀ, ପଣ୍ଡିତ ଡକ୍ଟର ଦେବେନ୍ଦ୍ରନାଥ ପରିଡ଼ା, ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ପଣ୍ଡିତ ଡକ୍ଟର ଦୀପଙ୍କର ମିଶ୍ର, ପଣ୍ଡିତ ଜିତେନ୍ଦ୍ର କୁମାର ପରିଡ଼ା ଏବଂ ଆହୁରି ଅନେକ ପଣ୍ଡିତ ପ୍ରବାଚକ କଥା ବ୍ୟାସମାନେ ସାହିତ୍ୟିକ କବି ବନ୍ଧୁ ପରିବାରର ନିରନ୍ତର 22 ମାସର କଥାଯଜ୍ଞ ଆଲୋଚନା ଏବଂ ଗୀତାମୃତ ଭଳି ପବିତ୍ର ସତ୍ସଙ୍ଗରେ ପ୍ରତ୍ୟେକ ଦିନ ଗୁରୁବାର ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉପସ୍ଥିତ ରହି ନିଜର ବହୁମୂଲ୍ୟ ଜୀବନ ଦର୍ଶନ ଏବଂ ଦିଗ୍ଦର୍ଶନ ଆମର ପରିବାରକୁ ସେ ପ୍ରଦାନ କରିଛନ୍ତି। ଏଥିପାଇଁ ପରିବାର ତରଫରୁ ମଧ୍ୟ ମୁଁ ତାଙ୍କ ପାଖରେ ଋଣୀ ଆଉ କୃତଜ୍ଞତା ଜ୍ଞାପନ କରୁଛି। କେବଳ ଯେ ଅନୁଷ୍ଠାନର ସଦସ୍ୟମାନେ ଏଥିରେ ଯୋଗ ଦିଅନ୍ତି ତା ନୁହେଁ, ଏହି ସତ୍ସଙ୍ଗରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଆମେରିକା, ମୁମ୍ବାଇ, ତେଲେଙ୍ଗାନା, ଦିଲ୍ଲୀ, ମହାରାଷ୍ଟ୍ର, ବାଙ୍ଗାଲୋର, ଘାନା, ନେପାଳ ପ୍ରଭୃତି ସ୍ଥାନରୁ ଗୀତାପ୍ରେମୀ ସାଧୁସନ୍ଥ ସଜ୍ଜନ ସତ୍ସଙ୍ଗୀମାନେ ଯୋଗ ଦେଇ ଗୀତାମୃତ ପାନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ବର୍ଷର ବିଭିନ୍ନ ସମୟରେ ପରିବାର ମଧ୍ୟରେ ବିଭିନ୍ନ ଆକାଶୀୟ ଗଳ୍ପ ଆସର, କବିତା ଆସର, ମନୋଜ୍ଞ ସାହିତ୍ୟ ଚର୍ଚ୍ଚା, ପୂଜ୍ୟ ପୂଜା ପାଳନୀୟ ଅବସରରେ ଦିବଙ୍ଗତ ପ୍ରତିଭାମାନଙ୍କୁ ସ୍ମୃତି ବହନ କରୁଥିବା ସାରସ୍ୱତ ଆସର ଅନୁଷ୍ଠିତ ହୋଇଥାଏ। ତତ୍ସହିତ ଏଇ କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆରୁ ସ୍ୱର୍ଣ୍ଣ ପଦକ ଜିତିଥିବା 4 ଜଣ ଦୃଷ୍ଟିବାଧିତ କନ୍ୟାଙ୍କୁ ମାନପତ୍ର ଉପଢୌକନ ସହ ବାଲେଶ୍ୱର ଜିଲ୍ଲାରେ ଶ୍ରୀଯୁକ୍ତ ବିପିନ ବିହାରୀ ବାରିକ ଓ ସମ୍ପାଦିକା ମୁଁ ଏବଂ ଚିତ୍ରାରାଣୀ ପାତ୍ରଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। କପିଳମୁନି ବୃଦ୍ଧାଶ୍ରମରେ ସାରସ୍ୱତ ଆସର ପୁସ୍ତକ ଲୋକାର୍ପଣ ସହ ବାପା ମାଆମାନଙ୍କୁ ଅନ୍ନବସ୍ତ୍ର ପ୍ରଦାନ କରିବା ସହିତ ସେମାନଙ୍କ ସହ କିଛି ସମୟ ବିତାଇବାର ସୌଭାଗ୍ୟ ଅର୍ଜନ କରିବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବାରେ ଆମର ପରିବାର ସର୍ବଦା ଚେଷ୍ଟିତ। ଆମ ପରିବାରରେ ପ୍ରତ୍ୟେକ ଦିନ ଧାରାବାହିକ ଭାବରେ ବାଗ୍ମୀ, ଧୁରୀଣ, ଧୂର୍ଜଟି, ଆଶୁ କବି ତଥା ଗୁରୁ ଗୌରବ, ଆମ ପରିବାରର ବଡ଼ ଭାଇ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମାଝୀ ମହୋଦୟ ଶ୍ରୀରାମଚରିତ ମାନସର ବାଲକାଣ୍ଡ, ସୁସାହିତ୍ୟିକ ତଥା ବିଶିଷ୍ଟ ପ୍ରାବନ୍ଧିକ, ଗବେଷକ, ଆଧ୍ୟାତ୍ମିକ ରସସିକ୍ତ କବି ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରାଙ୍କର ଧାରାବାହିକ ଭାଗବତ, ନବାକ୍ଷରୀ ଭାଗବତ ଗୀତା ଭାବାନୁବାଦ, ଶ୍ରୀଯୁକ୍ତ ବାବାଜୀ ଚରଣ ଦାସଙ୍କର ଧାରାବାହିକ ଶ୍ରୀରାମଚରିତ କଥାମୃତ, ଶ୍ରୀଯୁକ୍ତ ବିଜୟ କୁମାର ଜେନାଙ୍କର ଧାରାବାହିକ ସକାଳ ଜଣାଣ, ଶ୍ରୀଯୁକ୍ତ ଗୋଦାବରୀଶ ଦାସଙ୍କର ଧାରାବାହିକ ସକାଳ ଜଣାଣ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କର ଧାରାବାହିକ ଅନୁଷ୍ଠାନର ଉନ୍ମୋଚନୀ ତଥା ଆବାହନୀ ଶ୍ଲୋକ, ନିୟମାବଳୀ, ସୁପ୍ରଭାତର ଶୁଭେଚ୍ଛା, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉଳଙ୍କର ମଙ୍ଗଳ ପ୍ରଭାତ, ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁଙ୍କର ଶୁଭ ସକାଳର ଆଉ ନୀତିବାଣୀ, ପଣ୍ଡିତ ଅନାଦିଚରଣ ମହାଳିଙ୍କର ଧାରାବାହିକ ରାମଚରିତ ମାନସ, ଧାରାବାହିକ କ୍ଷେତ୍ର ପରିକ୍ରମା, ଶ୍ରୀମତୀ ରାଜେଶ୍ୱରୀ ନନ୍ଦଙ୍କର ଧାରାବାହିକ ସୁବିଚାର, ଶ୍ରୀଯୁକ୍ତ ପ୍ରଭାତ କୁମାର ଆଚାର୍ଯ୍ୟଙ୍କର ସକାଳ ଅର୍ଘ୍ୟ, ବିବାସିନୀ ପଟ୍ଟନାୟକଙ୍କର ଟିକି ଚିନ୍ତନ, କୈଳାସ ଚନ୍ଦ୍ର ବେହେରାଙ୍କର ଶ୍ରୀମଦ୍ ଭଗବତ ଗୀତା, ନିରୁପମା ପତିଙ୍କର ଶ୍ରୀମଦ୍ ଭଗବତ ଗୀତା ଭଳି ବହୁମୂଲ୍ୟ ସୃଷ୍ଟି ସମୂହ ପରିବାରର ଅଗଣାକୁ ସଦାସର୍ବଦା ଚଳଚଞ୍ଚଳ କରିବା ସହ ମହମ ସୁବାସରେ ସୁବାସିତ କରିଥାଏ। ପ୍ରତ୍ୟେକ ଦିନ ବନଲକ୍ଷ୍ମୀ ମହାନ୍ତି, ପ୍ରଶାନ୍ତ କୁମାର ରାଉଳ, ଲତା ବେହେରା, ପରମାନନ୍ଦ ତ୍ରିପାଠୀ, ଶ୍ରୀମତୀ ସ୍ନେହା ମିଶ୍ର, ଶ୍ରୀଯୁକ୍ତ ଶ୍ୟାମପ୍ରସାଦ ବୋଷ, ଜଗଦୀଶ ଶତପଥୀ, ରାଜେଶ୍ୱରୀ ନନ୍ଦ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ହେମନ୍ତ କୁମାର ସାହୁ, ଗୋବିନ୍ଦ ଚନ୍ଦ୍ର ବେହେରା, ପ୍ରିୟମ୍ବଦା ସାମଲ, ପ୍ରଫୁଲ୍ଲ କୁମାର ହୋତା, ବିନୋଦିନୀ ଦାସ, ବିଶ୍ୱେଶ୍ୱର ମାଝୀ, ପ୍ରଫୁଲ୍ଲ କୁମାର ଦାସ, ପ୍ରତିମା ଶତପଥୀ, ବିପିନ ବିହାରୀ ବାରିକ, ରୀତା ଅପରାଜିତା ମହାନ୍ତି, ଅର୍ଜୁନ କୁମାର ସାମଲ ପ୍ରଭୃତି ସାହିତ୍ୟ କର୍ମପ୍ରବଣ ଦକ୍ଷ ସାହିତ୍ୟିକ ବନ୍ଧୁମାନେ ଚମତ୍କାର ଭାବରେ ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ଲେଖନୀ ଚାଳନା ସହିତ ପରିବାରର ଅଧିକାଂଶ ସୃଷ୍ଟି ଉପରେ ନିଜର ସମୀକ୍ଷାତ୍ମକ ଗଠନମୂଳକ ପାଠକୀୟ ଅଭିମତ ପ୍ରଦାନ କରି ସ୍ରଷ୍ଟାମାନଙ୍କୁ ଉତ୍ସାହିତ କରିଛନ୍ତି। ହେ ମହାନୁଭବ, ଆପଣ ସମସ୍ତଙ୍କୁ ପରିବାର ପକ୍ଷରୁ ଅନେକ ଅନେକ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି ମୁଁ ପ୍ରଣତି ମହାପାତ୍ର। ଅତ୍ୟନ୍ତ ଖୁସିର ବିଷୟ ଏହିକି ଯେ ଆମ ପରିବାରର ମୁଖପତ୍ର ଅର୍ଥାତ୍ ସାହିତ୍ୟିକ କବିବନ୍ଧୁ ପରିବାରର ମୁଖପତ୍ର ଶିଖା ନବଚେତନାର ନବଦିଗନ୍ତ ନିଶ୍ଚିତ ଭାବରେ ନବଜାଗରଣ ସୃଷ୍ଟି କରିଛି। ଏହି ମୁଖପତ୍ର କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ତଥା ବିଭିନ୍ନ ସ୍ଥାନର ମୂର୍ଦ୍ଧନ୍ୟ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ହାତରେ ବେଶ ଶୋଭାବର୍ଦ୍ଧନ କରିବା ସହ ଅତ୍ୟନ୍ତ ଗ୍ରହଣୀୟ ହୋଇପାରିଛି, ଯାହା ଆମର ପ୍ରତ୍ୟେକ ସଂଖ୍ୟାର ପ୍ରଚ୍ଛଦ ପଟର ଭିତର ପୃଷ୍ଠାରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ମହାମହିମ ରାଜ୍ୟପାଳଙ୍କ ପାଖରୁ ଆରମ୍ଭ କରିକି ବିଶିଷ୍ଟ ବୈଜ୍ଞାନିକ ନାସାର ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ତାଙ୍କ ହାତରେ ଶ୍ରୀବୁଦ୍ଧି କରେ ଆମ ପରିବାରର ମୁଖପତ୍ର ଶିଖା। ପୂର୍ବତନ ମହାମହିମ ରାଜ୍ୟପାଳଙ୍କୁ ପ୍ରତ୍ୟେକ ଅର୍ଘ୍ୟ ଉପହାର ସ୍ୱରୂପ ପ୍ରଦାନ ବେଳେ ମହାମହିମ ରାଜ୍ୟପାଳ ଗଣେଶୀଲାଲ ତାହା ସ୍ୱଳ୍ପ ପାଠ କରି ବେଶ ଖୁସି ବ୍ୟକ୍ତ କରିଥିଲେ। ଏଥରକ ଗୀତା ଉପରକୁ ଆସିବା। ମୋର ସ୍ୱଳ୍ପ ବୁଦ୍ଧିରେ ମୋର ପୂଜ୍ୟ ପ୍ରଣମ୍ୟ ଗୁରୁକଳ୍ପ ତଥା ପିତୃକଳ୍ପମାନଙ୍କ ପାଖରୁ ଶ୍ରବଣାନ୍ତେ ଯାହା ମୁଁ ନିଜେ ଅଧ୍ୟୟନ ଅର୍ଜନ କରିଛି, ଗୀତା ଜଗତ ଜନନୀ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ସର୍ବଦା ପ୍ରଦାନ କରନ୍ତି, ଯିଏ ପ୍ରକୃତ ଭକ୍ତ ଓ ଅନୁଗାମୀ ହୋଇଥାଏ, ଯାହାଙ୍କ ହୃଦୟରେ ଶ୍ରଦ୍ଧା ଭକ୍ତି ଓ ଦୃଢ଼ତା ଥାଏ ଏବଂ ନିରଭିମାନୀ, ଯିଏ ଗୀତାମାତାଙ୍କ ଶରଣାଗତ, ସିଏ କେବେ ନିରାଶ ହୁଏ ନାହିଁ, ପ୍ରଭୁଙ୍କର ଆଶିଷ ପ୍ରାପ୍ତି ହୁଏ। ଗୀତା ଅଦ୍ୱିତୀୟ ଗ୍ରନ୍ଥ, ଯାହା ସବୁ ସମୟରେ ନୂତନ ଭଳି ପ୍ରତୀୟମାନ ହୋଇଥାଏ। ଭଗବାନ କୃଷ୍ଣ ଦ୍ୱୈପାୟନ ବିଘ୍ନରାଜ ଗଣେଶଙ୍କୁ କହିବା ସମୟରେ ଯେମିତି ଜୀବନ୍ତ, ଆଜି ବି ସେଇଭଳି ଜୀବନ୍ତ ଅନୁଭବ ହୁଏ, ଯାହାର ଅନୁଭବ ନିଶ୍ଚିତ ଭାବରେ ଆଜି ଯେତେବେଳେ ଗୀତା ମାତାଙ୍କର ପାରାୟଣ ସହ ଆହୁତି ହେଉଥିଲା, ନିଶ୍ଚିତ ଭାବରେ ସେଠି ଉପସ୍ଥିତ ସମସ୍ତ ସତ୍ସଙ୍ଗୀ ଭକ୍ତମାନେ ଏହାକୁ ଅନୁଭବ କରିଥିବେ। ଶ୍ରୀମଦ୍ ଭଗବତ ଗୀତା ଏକ ଯୋଗଶାସ୍ତ୍ର। ଯୋଗ ଅର୍ଥାତ୍ ମିଳନ। ଏଠାରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୁଏ। ଅନ୍ତରରେ ସମତାର ଆବଶ୍ୟକତା ହୋଇଥାଏ ବା ବ୍ୟକ୍ତି ବାହ୍ୟର ଦୁଃଖ ସୁଖ କ୍ଳେଶ ଦ୍ୱନ୍ଦ୍ୱ ଇତ୍ୟାଦିର ପ୍ରଭାବିତ ହୁଏ ନାହିଁ। ସମର୍ପଣ ଯୁକ୍ତ ହୋଇ ସବୁକିଛି ସେଇ ପରମବ୍ରହ୍ମଙ୍କ କୃତ ବିଚାରି ପୂର୍ଣ୍ଣ ଶ୍ରଦ୍ଧାର ସହିତ କର୍ତ୍ତବ୍ୟ କରି ସବୁକିଛି ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ କରିବା ବ୍ୟକ୍ତିର ଧର୍ମ ହେବା ଆବଶ୍ୟକ ହୋଇଥାଏ। ଏହି ଗୀତା ଦାର୍ଶନିକ ତତ୍ତ୍ୱଭରା ଭଗବାନଙ୍କ ଶ୍ରୀମୁଖ ନିଃସୃତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯେଉଁ ଅମୂଲ୍ୟ ଉପଦେଶ ଏ ମଣିଷ ସମାଜ ପାଇଁ ପ୍ରଦାନ କରିଛନ୍ତି ଏବଂ ମଣିଷର ମାନସିକ ଉଦ୍ବେଗକୁ ଶାନ୍ତ କରିବା ପାଇଁ ସମସ୍ତ ସମସ୍ୟାର ସମାଧାନ, ଚିତ୍ତ ଶୁଦ୍ଧି ସହ ସଂସାରୀ ମଣିଷ ଯୋଗଯୁକ୍ତ ହେବା ପାଇଁ ଯାହା କହିଛନ୍ତି ତାହା ବୋଧହୁଏ ଅନ୍ୟ କେଉଁଠି ନାହିଁ। ଡକ୍ଟର ଆନି ବେସାନ୍ତଙ୍କ ଭାଷାରେ ଗୀତା ହେଉଛି ଉପନିଷଦ ରୂପୀ ଉପବନ ଗୁଡ଼ିକରୁ ତୋଳାଯାଇଥିବା ଆଧ୍ୟାତ୍ମିକ ସତ୍ୟତା ରୂପୀ ସୁନ୍ଦର ପୁଷ୍ପ ଗୁଡ଼ିକରେ ତିଆରି ଏକ ପୁଷ୍ପଗୁଚ୍ଛ। ଅମୃତ ଖାଇଲେ ଅମର ହୁଅନ୍ତି। ଅମୃତ ବିଷୟରେ ବିରାଟ ବିରାଟ ବହି ପାଠ କରି ଅବା ଭାଷଣ ଶୁଣି କେହି କେବେ ଅମରତ୍ୱ ପ୍ରାପ୍ତ ହୁଏ ନାହିଁ ହୋଇଥିବା କଥା କୌଣସି ଶାସ୍ତ୍ର ପୁରାଣରେ ନାହିଁ। ଅନୁଭବ ଦ୍ୱାରା ପ୍ରଭୁଙ୍କୁ ବେଶୀ ଜାଣି ହୁଏ। ମୁଦ୍ରିତ ଚକ୍ଷୁରେ ସାଂସାରିକ ପଦାର୍ଥକୁ କେହି ଦେଖିପାରେ ନାହିଁ ସତ, କିନ୍ତୁ ଚକ୍ଷୁ ମୁଦ୍ରିତ ଅନୁଭବରେ ପ୍ରଭୁଙ୍କୁ ଦେଖି ହୁଏ।
ଏହି ଅନୁଭବ ପାଇଁ ଆମକୁ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଇତ୍ୟାଦିକୁ ପଠନ ପୂର୍ବକ ସାଧନାରେ ଆଗକୁ ଅଗ୍ରସର ହେବାକୁ ପଡ଼ିବ। ବେଦ କହେ ଈଶ୍ୱର ଏକ, ଜଗତର ପ୍ରାଣ। ଯାହା ବି ହଉ, ଏଇ ଗୀତା ହିଁ ପଥ ପ୍ରଦର୍ଶନ କରାଏ ଆମକୁ। ଏହାକୁ ସାଦରେ ନିଷ୍ଠାରେ ପାଠ କରି ତଦନୁସାରେ ଜୀବନ ତରୀକୁ ବାହି ନେଲେ ଜୀବନ ଆକାଶରେ ଦେଖାଯାଉଥିବା ଅମା ଅନ୍ଧକାର ଦୂରୀଭୂତ ହୋଇଯାଏ। ସେଥିପାଇଁ ତ ଭଗବାନ କହିଥିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟಂ ଜ୍ଞାନ ଲବ୍ଧ୍ୱା ପରଂ ଶାନ୍ତି ଅଚିରେଣାଧିଗଚ୍ଛତି। ଯାହା ବି ହଉ, ଏଇ ଗୀତା ଉପରେ ମୁଁ ଆଉ ଅଧିକ କିଛି କହିବି ନାହିଁ, ସମୟ ଯେହେତୁ ଅତିକ୍ରାନ୍ତ, ମୁଁ ମୋର ବକ୍ତବ୍ୟକୁ ନିହାତି ସ୍ୱଳ୍ପ କରିବି। ଏହି ଦିବ୍ୟ କଥାମୃତ କଥାଯଜ୍ଞ ସାହିତ୍ୟିକ କବି ବନ୍ଧୁ ପରିବାର ଆନୁକୂଲ୍ୟରେ ପରମ ଆରାଧ୍ୟ ଜଗଦୀଶ୍ୱରଙ୍କ ନିର୍ଦ୍ଦେଶରେ 23 ମାସ ଧରି ପ୍ରତ୍ୟେକ ଗୁରୁବାର ଦୁଇ ଦୁଇ ଥର ଆମେ ତାକୁ କଥାବାଚକମାନଙ୍କ ପାଖରୁ ତାଙ୍କ ମୁଖରୁ ଶ୍ରବଣ କରି ଏବଂ ଏବେ ଉଦଯାପନୀ ଉତ୍ସବ ଭାବେ ସେଇମାନଙ୍କ ହାତରେ ଆମର ଅହୋଭାଗ୍ୟ, ଆମେ ଯାହାଙ୍କ ଶ୍ରୀମୁଖରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ବିଭିନ୍ନ ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା ଶୁଣିଥିଲୁ, ଆଲୋଚନା ଶୁଣିଥିଲୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେମାନଙ୍କ ସ୍ୱହସ୍ତରେ ଏ ଗୀତାମୃତ ପାରାୟଣ ହେବା ସହ ଏ ଗୀତାମୃତ କାର୍ଯ୍ୟକ୍ରମର ଉଦଯାପନୀ ବି ମଧ୍ୟ ସେମାନଙ୍କ ହସ୍ତରେ ହେଇପାରିଛି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟର କଥା, ଖୁସିର କଥା। ଆଜି 3 ତାରିଖ ପବିତ୍ର ଶ୍ରୀକ୍ଷେତ୍ର ଧାମରେ 700 ଶ୍ଲୋକ ପାରାୟଣ ସହ ଯଜ୍ଞାହୁତି ପ୍ରଦାନ କରି ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଭଳି ପବିତ୍ର କର୍ମରେ ସହଭାଗିତା ଆମେ ହୋଇପାରିଛନ୍ତି। ସମସ୍ତଙ୍କୁ ନିବେଦନ ଏହିକି ଯେ କଳିଯୁଗେ ନାମାମୃତ ସାର, ସେଇ ନାମ ବ୍ରହ୍ମଙ୍କୁ ନିରନ୍ତର ଭଜନ କରିବା ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କଲି। ଜୟ ଜଗନ୍ନାଥ।